ପ୍ରିୟା, ପ୍ରିୟା, ଏ ପ୍ରିୟା, ଏ ଡାଲମା ଡାଲମା, ପନିର ପନିର, ସାଲାଡ଼ ସାଲାଡ଼। ଶଳା ଏତେ ପରେ ଆସୁନାହାନ୍ତି। ପ୍ରିୟା ଗଲ କୁଆଡ଼େ ପିଲା? ଆସ ବା। ଏ ତମେ ମୋ ପାଟ ସାର୍ଟଟା ପିନ୍ଧିକି ମୋ ସାଙ୍ଗରେ ଲଭ୍ ସିନ୍ କରିଥିଲ। ସେ ଲଭ୍ ସିନ୍ଟା ସୁପର। ଏ ପର୍ଯ୍ୟନ୍ତ ଲଭ୍ ସିନ୍ଟା ଆମ ଗାଁରେ ପାଉଛି। ଦୂରେ ନୀଳ ଆକାଶ, ତଳେ ନୀଳ କଇଁ, ଏ ପ୍ରିୟା ମୋ ପ୍ରେମକୁ ଭୁଲିଯିବ ନାହିଁ। ଏ ଦୂରେ ନୀଳ ଆକାଶ, ତଳେ ନୀଳ କଇଁ, ପ୍ରିୟା ମୋ ପ୍ରେମକୁ ଭୁଲିଯିବ ନାହିଁ। ଦର୍ଶକ ପ୍ରାୟ ଜାଣିଛନ୍ତି, ତଥାପି କହୁଛି, ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଏ ଛୋଟିଆ ମଣିଷ ଭିକାରୀ ସ୍ୱାଇଁର ମଥା ନୂଆ ନମସ୍କାର। ଜୟ ଜଗନ୍ନାଥ। ପ୍ରାର୍ଥନା କରିବି ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ଆନନ୍ଦରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। ଆଜ୍ଞା, ମୁଁ ହେଉଛି ଭିକାରୀ ଚରଣ ସ୍ୱାଇଁ, ଓଡ଼ିଶା ଯାତ୍ରା ଜଗତର ହାସ୍ୟ ଅଭିନେତା ଭାବେ କାମ କରେ। ବର୍ତ୍ତମାନ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟରେ ଅଛି। ବର୍ତ୍ତମାନ ଖଣ୍ଡଗିରି ଯାତ୍ରା ହେଉଛି।
ଖଣ୍ଡଗିରି ଯାତ୍ରାରେ ଆପଣ କେତେ ଖୁସି ଖଣ୍ଡଗିରିକୁ ଆସିବା ପାଇଁ?
ବହୁତ ଖୁସି। ଐତିହାସିକ ମେଳା, ସିଦ୍ଧ ସାଧୁ, ଯଜ୍ଞ, ପ୍ରବଚନ, ନାମ ସଂକୀର୍ତ୍ତନ, ଭାରତର ବିଭିନ୍ନ ସ୍ଥାନରୁ ସିଦ୍ଧ ସାଧୁମାନେ ଆସୁଛନ୍ତି। ଆଉ ବିଶେଷ କରି ବହୁ ପ୍ରାଚୀନ ଅନୁଷ୍ଠାନ ଇଏ। ମାନେ ବିଶେଷ କରି 10-12ଟା ଯାତ୍ରା ପାର୍ଟି ପଡ଼େ ଏଠି, ବହୁତ ମାହାଲ ଜମେ, ସେଥିପାଇଁ ବହୁତ ଭଲ ଲାଗେ। ଆଉ ବିଶେଷ କରି ଆମର ଯେଉଁ ଭାଇଚାରା ଟିକେ ବେଶୀ ସୃଷ୍ଟି ହୁଏ, ଆମ କଳାକାର ବନ୍ଧୁମାନେ ଆମେ ଟିକେ ସାକ୍ଷାତ ପାଉ ସବୁ ପାର୍ଟିର। ଶିବାନୀ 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 ଶିବାନୀ, ସେ ବାଜିମାତ କଥା ଦର୍ଶକ ଜାଣିଛନ୍ତି ସମସ୍ତେ। ଆଉ ମୁଁ ନିଜ ମୁହଁରେ ମୁଁ ଶିବାନୀ ପାର୍ଟିରେ ଅଛି, ମୁଁ କହିବି ଯଦି ବାଜିମାତ କରିବ, ଏଇଟା ଭୁଲ ହେଇଯିବ। କିନ୍ତୁ ଶିବାନୀ ଶିବାନୀ ଓଡ଼ିଶା ଦର୍ଶକ ସମସ୍ତେ ଜାଣିଛନ୍ତି, ଘରେ ଘରେ ପରିଚିତ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ।
ଆଜିର ନାଟକ କ'ଣ, ଆପଣଙ୍କର କ'ଣ କ୍ୟାରେକ୍ଟର ଅଛି?
ଆଜିର ନାଟକ ହେଲା ନାହିଁ, ଗୋଟିଏ ନାଟକ ତ ଚାଲିଛି, କାଲି ଡବଲ ଶୋ ଗଲା। ଏଇ ଗୋଟିଏ ନାଟକ 3 ଦିନ ହେଲାଣି। ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ଆମର ରଚନା କରିଛନ୍ତି ଡକ୍ଟର ଦୀପକ ଜେନା ମହୋଦୟ, ନିର୍ଦ୍ଦେଶନା ଦେଇଛନ୍ତି ଲିଟିଲ ମାଷ୍ଟର ବିନୋଦ ସାର୍।
ଆପଣଙ୍କର କ'ଣ?
ଏଇ ନାଟକରେ ମାନେ ନାଟକର ଷ୍ଟାର୍ଟିଂ ଆମେ ଗାଁ ପିଲାମାନେ, କ୍ଲବ୍ ପିଲାମାନେ ମିଶିକି ଗୋଟେ ଡ୍ରାମା ଶିଖୁଛୁ। ସେ ଡ୍ରାମାର ନାଁ ହେଲା ଗାନ୍ଧୀ ଭୂମିକାରେ କହ୍ନେଇ ଦାସ। ସେ ନାଟକଟା ମେଜର ହିରୋ, ମେଜର ପାର୍ଟ କହ୍ନେଇ, ବର୍ତ୍ତମାନ ଆମ ସେ କାହ୍ନା ପାର୍ଟ, ସାନ ଭାଇ କାହ୍ନା ପାର୍ଟ କରୁଛି, ସେ ହେଉଛି ମୁଖ୍ୟ ଚରିତ୍ର ସେଇ ନାଟକରେ, ସେ ମେନ୍ ପାର୍ଟ। ଆମେ ସେଇ ଡ୍ରାମାରେ ଟିକେ ଟିକେ ପାର୍ଟ କରୁଥିଲୁ। ସେଇ ତା ମଧ୍ୟରୁ ମୁଁ ସେଇ ଗାଁର ଗୋଟେ ଟୋକା କାହ୍ନାର ସାଙ୍ଗ।
କାହ୍ନା ଭାଇଙ୍କ ସାଙ୍ଗ ସହିତ କମେଡ଼ି କେମିତି?
କମେଡ଼ି ଅଛି, ଯାହା ଅଛି ଷ୍ଟୋରି ଭିତରେ ଅଛି, ତାକୁ ନେଇକି ଲେଖା ହେଇଛି। ସାର୍ ଯାହା ଲେଖିଛନ୍ତି, ଯାହା ନିର୍ଦ୍ଦେଶନା ଦେଇଛନ୍ତି।
ଗୋଟେ ସଂଳାପ।
ସଂଳାପ ତ କହିଛି ଏଇ ନାଟକରେ। ସେ ମେଡ଼ିକାଲକୁ ଯାଇଛି, ମେଡ଼ିକାଲରେ ମୋର ଗୋଟେ ସିଚୁଏସନ୍ ହେଉଛି, ମୋର ଯେ ଡ୍ରାମା କରିବାକୁ ଯେଉଁ ଝିଅଟି ମୋ ପାଖକୁ ଆସିଥିଲା, ମୋ ପାଖରେ ତ ପଇସା ନାହିଁ, ମୋ ବୋଉ ବିରି ମାଠିଏ ରଖିଥିଲା, ସେଇ ମାଠିଆ ବିରିକି ଲୁଚେଇକି ମୁଁ ମୋ ସାଙ୍ଗରେ ଯେତେବେଳେ ପାର୍ଟ କରୁଛି, ନିଶ୍ଚିତ ଡ୍ରାମାରେ ଯେଉଁ ଝିଅମାନେ ଆସୁଛନ୍ତି, ସେ ଭଉଣୀମାନେ ଆସୁଛନ୍ତି, ଠିକ୍ ଅଛି କରୁଛନ୍ତି, ଆମେ କହିପାରୁ, କିନ୍ତୁ ମୁଁ ତାକୁ ବିରି ବିକିକି ଦେଇଦେଇଛି ପଇସା ଘଣ୍ଟାଟେ କିଣିକି। ମୁଁ ତା ଘରକୁ ଯାଇଛି, ଯାଇକି ଘରେ ଡାକୁଛି, ପ୍ରିୟା ପ୍ରିୟା, ଏ ପ୍ରିୟା, ଏ ଡାଲମା ଡାଲମା, ପନିର ପନିର, ସାଲାଡ଼ ସାଲାଡ଼। ଶଳା ଏତେ ପରେ ଆସୁନାହାନ୍ତି। ପ୍ରିୟା ଗଲ କୁଆଡ଼େ ପିଲା? ଆସ ବା। ଏ ତମେ ମୋ ପାଟ ସାର୍ଟଟା ପିନ୍ଧିକି ମୋ ସାଙ୍ଗରେ ଲଭ୍ ସିନ୍ କରିଥିଲ। ସେ ଲଭ୍ ସିନ୍ଟା ସୁପର। ଏ ପର୍ଯ୍ୟନ୍ତ ଲଭ୍ ସିନ୍ଟା ଆମ ଗାଁରେ ପାଉଛି। ଦୂରେ ନୀଳ ଆକାଶ, ତଳେ ନୀଳ କଇଁ, ଏ ପ୍ରିୟା ମୋ ପ୍ରେମକୁ ଭୁଲିଯିବ ନାହିଁ। ଏ ଦୂରେ ନୀଳ ଆକାଶ, ତଳେ ନୀଳ କଇଁ, ପ୍ରିୟା ମୋ ପ୍ରେମକୁ ଭୁଲିଯିବ ନାହିଁ। ସେଠି ପେଣ୍ଡାଲ ଗୋଟେ ଅଲଗା ପ୍ରକାର ହେଇଯାଏ, ଏଠି ଟିକେ ଅଲଗା ପ୍ରକାର ହେଉଛି।
ରିଲ୍ସଟା କେମିତି ମନ ଭିତରକୁ ପଶିଲା?
ନା, ସମସ୍ତେ ଦେଖା ଶିଖିବା ବି ପାଇଁ ସମସ୍ତେ କରୁଛନ୍ତି, ମୁଁ ଟିକେ କରିବି ସେଇଥିପାଇଁ। ମୁଁ ଆକ୍ଚୁଆଲି ମୋତେ ଠିକ୍ ସେ ଆସେ ନା, ମାନେ ମୋ ପାଖରେ ଯିଏ ବସନ୍ତି ମୁଁ ତାଙ୍କୁ କହେ, ସେ କରିଦିଏ। ଜିନୁ କରିଦିଏ, କାହ୍ନା କରିଦିଏ, ଟୁଲୁ କରିଦିଏ, ଏମିତି ସବୁ କରିଦିଅନ୍ତି। ଆକ୍ଚୁଆଲି ମୋତେ ଆସେନି। ମଞ୍ଜୁ ବି କରିଦିଏ।
ଭିକାରୀ ଭାଇ ଯଦି କମେଡ଼ିଆନ ନ ହେଇଥାନ୍ତେ, କ'ଣ ହେଇଥାନ୍ତେ?
କମେଡ଼ିଆନ ନ ହେଇଥିଲେ ଓଡ଼ିଶାରେ ମୋତେ କେହି ଚିହ୍ନି ତ ଏକରେ ଚିହ୍ନି ନଥାନ୍ତେ, ମାନେ ବଣମଲ୍ଲି ହେଇକି ସେ ବଣରେ ରହିକି ଝଡ଼ି ଯାଇଥାନ୍ତେ, ଆଉ ଲୋକଲୋଚନକୁ ଆସିପାରିନଥାନ୍ତି। କମେଡ଼ିଆନ ହେଲି ବୋଲିକି ଯାହା ହଉ।
ଆପଣ ନିଜକୁ ଗର୍ବ ଅନୁଭବ କରିବେ କି ଜଣେ ଓଡ଼ିଶାର ଆଗ ଧାଡ଼ିର କମେଡ଼ିଆନ ବୋଲି?
ନା, ସେଇଟା ମୋ ଭିତରେ, ମୁଁ କାହାକୁ ପରିପ୍ରକାଶ କରିପାରିନି। ମୁଁ ଆଗ ଧାଡ଼ିର ବି ନୁହେଁ, ମୁଁ ଛୋଟିଆ ମଣିଷ, ଛୋଟିଆ କଳାକାର, ଶିଖିବାର ବହୁତ ଅଛି।
ମୁଁ କିନ୍ତୁ ଗର୍ବ ନିଜକୁ ନିଜେ କେବେ କରିନି, କରିବି ନାହିଁ। ଗର୍ବ କାହିଁ କରିବି?
ଆଗ ଧାଡ଼ିରେ ଯେଉଁ କମେଡ଼ିଆନ ମାନେ ଅଛନ୍ତି, ଆପଣଙ୍କର ସିନିୟର ମାନେ, ଆପଣ କାହାକୁ ମାନନ୍ତି?
ମୁଁ ଯେତେ ବ୍ରଜନନା ମରିଗଲେ, ଏଇଠି ଥାଇ ନମସ୍କାର କରୁଛି। ସ୍ୱର୍ଗତ ରବି ଶତପଥୀ ମହୋଦୟ ମରିକି ଚାଲିଗଲେ ସ୍ୱର୍ଗରେ, ତାଙ୍କର ଅମର ଆତ୍ମା ସଦ୍ଗତି ହେଉ, ଏହା ହିଁ ଜଗନ୍ନାଥ ପାଖରେ ମୋର ପ୍ରାର୍ଥନା। ନନାଙ୍କ ଠାରୁ ବହୁତ ମିଶି ନନାଙ୍କୁ ବହୁତ ଭଲ ପାଏ, ଭାରି ବଢ଼ିଆ ମଣିଷ, ମୋତେ ଶିଖେଇ ଦେଇଥିଲେ ନନା। ଆଉ ଯେହେତୁ ଆମେ ତ କଳିହତ ମାନବ, ଯିବ କିଛି ଦିନ ଯିବ, ତାପରେ ଯିବ, ଚାଲିଗଲେ ଆମେ ବି ସମୟ ହେବ, ଆମେ ଚାଲିଯିବା। ରବି ନନାଙ୍କୁ ବହୁତ ମାନେ।
ରବୀନ୍ଦ୍ରନାଥ ସହିତ କେବେ ଆକ୍ଟିଂ କରିଛନ୍ତି?
ବହୁତ ପାର୍ଟ ସେ ଲୋକଲୋଚନକୁ ଆସିଛି। ରବି ନନା, ମୁଁ, ଶଶୀ, କିଶୋର ସାର୍ ମହୋଦୟଙ୍କ ନାଟକ ହେ ଈଶ୍ୱର ନମସ୍କାର, ସେଇ ସୁନୁ ପାମ୍ପୁଡ଼ି ଗୀତରେ ନନାଙ୍କ ସାଙ୍ଗରେ ପାଠ କରି ଯାହା ହଉ ଦର୍ଶକ ଦେବତା ପ୍ରଭୁ ମୋତେ ଦର୍ଶକ ଚିହ୍ନିଛନ୍ତି ସେଇ ଯେଉଁ ନନାଙ୍କ ସାଙ୍ଗରେ ପାଠ କରି।
ଏବେ ଯେଉଁ ନୂଆ ନୂଆ ସବୁ କମେଡ଼ିଆନ ଆସୁଛନ୍ତି, ଆପଣଙ୍କୁ କେତେ ଜଣ ଫଲୋ କରୁଛନ୍ତି, ଆପଣଙ୍କ ଷ୍ଟାଇଲକୁ ଫଲୋ କରୁଛନ୍ତି?
ମୁଁ ଶୁଣୁଛି, ମୁଁ କିନ୍ତୁ ଯେଉଁ ବାହାରେ ଯାତ୍ରା କରୁଛି ମୁଁ ଶୁଣୁନି। ମୋର ଫ୍ୟାନ୍ ନାହାନ୍ତି, ସମସ୍ତେ କହୁଛନ୍ତି ଭିକାରୀ ଭାଇ ସେ ତୁମକୁ ଭଲ କରୁଛି, ଭିକାରୀ ଭାଇ ସେ ତୁମକୁ ଭଲ କରୁଛି। ବିଶେଷ କରି ମୁଁ ବ୍ରହ୍ମପୁର ଯାତ୍ରା କରି ଯାଇଥିଲି, ସେ ଲାଇନ୍ ଦକ୍ଷିଣ ଓଡ଼ିଶା ବେଲ୍ଟ, ନିହାତି 10 12 13 ଜଣ ପିଲା ଆସିକି ମୋତେ ନମସ୍କାର କରି, ଭିକାରୀ ଭାଇ ଆମେ ଦଣ୍ଡରେ ତୁମକୁ ଭଲ କରୁଛୁ, ସିଏ ଆସିକି ଆମେ ଦଣ୍ଡରେ ତୁମକୁ ଭଲ, ବହୁତ ବଢ଼ିଆ ଲାଗୁଛି। ଯାହା ହଉ ଧନ୍ୟ ହେଇଗଲି, ଆଉ ବହୁତ ଫାର୍ଷ୍ଟ କ୍ଲାସ୍ ଲାଗୁଛି। ଓଡ଼ିଶା ଯାତ୍ରା ଜଗତରେ ବି କିଛି ଅଛନ୍ତି, ମୁଁ ଶୁଣୁଛି, କିନ୍ତୁ ଦଣ୍ଡକୁ ଯାଇଥିଲି, ସେଠି 6,000 ଜଣ ପିଲା ବି ମୋତେ ଆସିକି କହିଛନ୍ତି। ଆଉ ଡ୍ରାମାରେ ମୁଁ ଯେଉଁ ଏରିଆକୁ ଯାତ୍ରା କରିବାକୁ ଯାଏ, ସେ ଯଦି ଡ୍ରାମା କରିଥାନ୍ତି, ସେ ଯେଉଁ କମେଡ଼ିଆନ ଯିଏ କରେ, ଯେ ମୋ ଟାଇପ୍ର କରେ, ସେ ମୋତେ ଆସିକି ଭେଟେ, ଭାଇ ମୁଁ ତୁମରି ଭଳିଆ କରୁଥିଲି, ତ ବହୁତ ବଢ଼ିଆ ଲାଗେ।
ଭିକାରୀ ଭାଇ, ଗୋଟେ କ୍ୱେଶ୍ଚନ୍ ରହିବ, ଯାତ୍ରାର କମେଡ଼ିର ମାନ କମୁଛି କି?
ନା, ମାନ କାହିଁ କମିବ? ସେମିତି କହିଲେ ବର୍ତ୍ତମାନ ମିଡ଼ିଆ ବନ୍ଧୁମାନଙ୍କ ଆଗରେ କହିଦେବି, ସେଠୁ କଥା ଅଲଗା ହେବ। ମାନ କରି କହି ଜାଣିଲେ, କରି ଜାଣିଲେ ସେ ଠିକ୍, ତାଙ୍କର ଠିକ୍ ରହିବ। ଯଦି ଠିକ୍ ପରଫର୍ମାନ୍ସ କରିପାରୁଥିବ, ଠିକ୍ ଦେଖେଇ ପାରୁଥିବ, ଠିକ୍ କରିପାରୁଥିବ, ଠିକ୍, ମାନ କାହିଁ କମିବ?
କେତେ ଜଣ କହୁଛନ୍ତି ଯେ ଯାତ୍ରାରେ କମେଡ଼ି ସେତିକି ପ୍ରାୟୋରିଟି ଦିଆଯାଉନି ବୋଲି।
କାହିଁ, ମୁଁ ତ ଶିବାନୀ ପାଟିରେ ଅଛି, ଯାହା ଯେତିକି ସାର୍ ଲେଖିଛନ୍ତି ଭଲ ଲେଖିଛନ୍ତି, ବଞ୍ଚି ଯାଉଛେ ଆଉ ଠିକ୍ ଅଛି।
ଆଗକୁ ଯାତ୍ରା ଭବିଷ୍ୟତ କ'ଣ ଦେଖୁଛନ୍ତି?
ଭବିଷ୍ୟତ କ'ଣ କହିବ, ଆଗ କଥା ବା କେହି କହିପାରିବେନି। ଆଗକୁ କ'ଣ ହେବ କେହି କହିପାରିବେ? କାଲି କେହି କ'ଣ ହେବ ଆପଣ କହିପାରିବେ କି? ତେଣୁ ଆଗ କଥା ଏତେ, ତେଣୁକରି ଆମେ ଆଶା ବାନ୍ଧିଛେ, ଆଶା କରିଛେ, କ'ଣ ହେବ ସେଇଟା ନିୟତି ଉପରେ କଥାବାର୍ତ୍ତା।
24-25ରେ ଆପଣଙ୍କୁ ଶିବାନୀରେ ଦେଖିବା ନା ଅଲଗା କେଉଁ ପାର୍ଟିରେ ଦେଖିବା?
ତେଣୁକରି ଏଠି କହିବାଟା ଠିକ୍ ହେବନି, ରାତି ପାଇଲେ କ'ଣ ହେବ ସେ କଥା କେହି କହିପାରିବେନି। ଏଥିରେ ଆଶା ତ ବହୁତ ଅଛି, ଏ ତ ଦେଖାଯିବ, ଖଣ୍ଡଗିରି ପରେ ଜଣାପଡ଼ିବ।
ଲାଷ୍ଟରେ ଦର୍ଶକ କ'ଣ କହିବେ?
ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଦର୍ଶକ ହେଉଛନ୍ତି ଆମର ଦେବତା, ଜନତା ଜନନାରାୟଣ, ସିଏ ହେଉଛନ୍ତି ଦେବତା। ସେମାନଙ୍କୁ ମୁଁ କହିବି ଏତିକି, ଆଶୀର୍ବାଦ କରନ୍ତୁ, ଭିକାରୀ ଆଉ ପାଦେ ପାଦେ ଆଗକୁ। ଏହା ହିଁ ଆପଣଙ୍କ ପାଖରେ ମୋର ବିନତି ଅନୁରୋଧ। ନମସ୍କାର, ଜୟ ଜଗନ୍ନାଥ, ସମସ୍ତେ ଭଲ ରହନ୍ତୁ, ଜୟ ଜଗନ୍ନାଥ।